ଏଇ ଯେଉଁ ଫୋନ୍ କଲ୍ ଆସିଲା, ସେଇ ଫୋନ୍ କଲ୍ ଥ୍ରୁ ଆମକୁ ଜଣାପଡ଼ିଲା କି ଏଇ ଯେଉଁ ଡିସିଜ୍ଡ ଅଛନ୍ତି, ଡିସିଜ୍ଡର ବୟଫ୍ରେଣ୍ଡ ଅଛି। ଆଉ ସେଇ ଫୋନ୍ କଲ୍ ଥ୍ରୁରୁ ଆମେ ତାକୁ ଟ୍ରେସ୍ କଲୁ। ଆଉ ତାକୁ ଟ୍ରେସ୍ କରିକି ଆମେ ତିର୍ତ୍ତୋଲ ଥାନା ର ବି ତାର ଇନଭଲଭମେଣ୍ଟ ଅଛି। ଆମେ ରାତି ରାତି ଯାଇକି ଏଇ ଯେଉଁ ସୋମନାଥ ଓଝା ଅଛି, ସେ ଭୁବନେଶ୍ୱରରେ ରହୁଥିଲା। ରାତି ରାତି ତାକୁ ରେଡ୍ ମାରିକି ଆମେ ଇମିଡ଼ିଏଟଲି ତାକୁ ସେଇଠୁ ଉଠେଇକି ଆଣିଲୁ। ତାପରେ ଏଇ ରାମା ବଜାରରେ ସୋମନାଥ ଓଝା ଛାଡ଼ିଲା। ଆଉ ତାପରେ ଫର୍ଦର କ'ଣ ହେଉଛି, ଆମର ଶୁଭମ କୁମାର ସିଂ, ଯିଏକି ଗତ 7-8 ଦିନ ହେଲା ସେ ପାରାଦୀପକୁ ଆସିଛି କାମ କରିବା ପାଇଁ। ସେ ପାରାଦୀପ ପୋର୍ଟରେ କାମ କରୁଛି। 7-8 ଦିନ ହେଲା ସେ ଝାଡ଼ଖଣ୍ଡରୁ ଆସିଛି। ତା ବାପା ଅନୁଗୁଳରେ ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଛି। ତ ସେ ତା ବାପାଙ୍କୁ ଭେଟିବା ପାଇଁ ଅନୁଗୁଳ ଯାଇଥିଲା। ଅନୁଗୁଳରୁ ତା ବାପାର ବାଇକ୍ ନେଇକି ସେ ବାଇ ରୋଡ଼ ଅନୁଗୁଳରୁ ପାରାଦୀପ ଆସୁଥିଲା। ସୋ ଅନ୍ the we ସେ ରାହାମା ବଜାରରେ ଏଇ ଝିଅକୁ ଦେଖିଛି। ସେ ଝିଅ ଡିପ୍ରେସ୍ଡ ମୋଡ଼ରେ ଥିଲା। ଆଉ ଯେ ମେନ୍ ଆକ୍ୟୁଜ୍ ଅଛି ଶୁଭମ କୁମାର ସିଂ, ତାର ମୋବାଇଲ ଆମେ ଆନାଲାଇଜ୍ କଲୁ। ତା ମୋବାଇଲରେ ବହୁତ ଗୁଡ଼ାକ ଆପତ୍ତିଜନକ ଭିଡ଼ିଓ ଅଛି। ସେଇଥିରେ ଆମକୁ ଜଣାପଡ଼ିଛି କି ତାର ମୋଟିଭଟା କ'ଣ ହେଇଥିବ। ସେ ଯେମିତି ଦେଖିଲା ଏ ଝିଅକୁ ଏକଲା ଏକାଠି ଅଛି ସେ ରାମା ବଜାରରେ ଆଉ ଡିପ୍ରେସ୍ଡ ମୋଡ଼ରେ ଦେଖିଲା, ତ ସେ ମିଛ କହିକି ତାଙ୍କୁ ପଚାରିଲା କି ମୁଁ ନୂଆ ଅଛି ଏଇଠି ଆଉ ମୋତେ ପାରାଦୀପ ଯିବା ରାସ୍ତା ଆପଣ ବତାନ୍ତୁ। ସେ ଝିଅ ବି ଡିପ୍ରେସ୍ ଥିଲା, ତା ବୟଫ୍ରେଣ୍ଡ ସାଙ୍ଗରେ ତାର ଝଗଡ଼ା ହେଇଥିଲା। ତ ସେ ବି କହିଲା, ମୁଁ ବି ପାରାଦୀପ ଯିବାର ଅଛି, ଆପଣ ପାରାଦୀପ ଯାଆନ୍ତୁ, ମୁଁ ଆପଣଙ୍କୁ ରାସ୍ତା ଦେଖେଇବି। ସେଇ ଯେଉଁ ରାସ୍ତାରେ ସେମାନେ ଯେଉଁ କଥାବାର୍ତ୍ତା ହେଲେ, ସେଇଥିରେ ସେ ମେନ୍ ଆକ୍ୟୁଜ୍ ଯେଉଁ ଅଛି ଶୁଭମ କୁମାର ସିଂ, ତାକୁ ଭଲରେ ମାଇଣ୍ଡ ୱାଶ୍ କରିକି ତା ଫେଭରରେ ଧରି ଆଣିଛି ଆଉ ତାକୁ ଡାଇରେକ୍ଟଲି ସେ ତାରିଣୀଗଡ଼ରେ ଯେଉଁ ରେଣ୍ଟେଡ଼ ହାଉସ୍କୁ ନେଇ ଆସିଛି। ଅରାଉଣ୍ଡ ରାତି 10ଟା ପାଖାପାଖି, 10:40ରେ, 22 ତାରିଖ ରାତିରେ 10:40 ପାଖାପାଖି ସେମାନେ ପାରାଦୀପ ପହଞ୍ଚିଛନ୍ତି ତାରାଣୀଗଡ଼ରେ। ତାପରେ ସେ ଘରକୁ ପହଞ୍ଚିକି ତାଙ୍କର ଥାର୍ଡ଼ ଫ୍ଲୋରରେ ସେମାନେ ରେଣ୍ଟେଡ଼ ହାଉସ୍ରେ ରହୁଥିଲେ। ତା ଯେଉଁ ମେନ୍ ଆକ୍ୟୁଜ୍ ଅଛି ଶୁଭମ ସିଂ, ତା ସାଙ୍ଗରେ ଆଉ ଦୁଇଟା ରୁମମେଟ୍ ରହୁଥିଲେ। ଫାର୍ଷ୍ଟ ସେମାନେ ରୁମ୍କୁ ଯାଇଛନ୍ତି, ଖାଇବା ପିଇବା କରିଛନ୍ତି। ସେ ଯେହେତୁ ଲେଡ଼ି ତା ସାଙ୍ଗରେ ଥିଲା, ସେ ସମସ୍ତେ ଖାଇଛନ୍ତି। ତାପରେ ଖାଇଲା ପରେ ଲେଟ୍ ନାଇଟ୍ରେ ସେ ତାକୁ ରୁଫ୍ ଟପ୍ରେ ନେଇଛି, ଫୋର୍ଥ ଫ୍ଲୋରରେ। ଆଉ ଫୋର୍ଥ ଫ୍ଲୋରରେ ନେଇକି ତାଙ୍କ ସାଙ୍ଗରେ ଦୁଷ୍କର୍ମ କରିଛି। ଆଉ ସେଇ ଦୁଷ୍କର୍ମ କଲା ଟାଇମ୍ରେ ଯେ ଲେଡ଼ି ଅଛି ରେଜିଷ୍ଟ କରିଥିଲା, ରେଜିଷ୍ଟ କରିଛି। ତାପରେ ବୋଥ୍ ଆମର ଯେଉଁ ଡେଥ୍ ଯିଏ କରିଛନ୍ତି, ତାଙ୍କର ବଡ଼ିରେ ବି ଆଣ୍ଟିମୋର୍ଟମ୍ ଇଞ୍ଜୁରିଜ୍ ଗୁଡ଼ାକ ଅଛି। ଆଉ ଯେ ଆକ୍ୟୁଜ୍ଡ ଅଛି, ଆକ୍ୟୁଜ୍ଡର ବଡ଼ିରେ ବି ସ୍କ୍ରାଚ୍ ମାର୍କସ୍ ଗୁଡ଼ାକ ଅଛି, ଯେଉଁଟାକି ଆମକୁ ପ୍ରୁଭ୍ କରୁଛି ତାଙ୍କ ଭିତରେ ଟସଲ ହେଇଥିଲା। ଆଉ ଯେ ଭିକ୍ଟିମ୍ ଯେଉଁ ଡେଥ୍ କରିଛନ୍ତି, ସେ ରେଜିଷ୍ଟ କରିଥିଲେ, ଏଇ ଯେଉଁ କ୍ରାଇମ୍କୁ ରେଜିଷ୍ଟ କରିଥିଲେ। ସେ ରେଜିଷ୍ଟ କରିଥିଲେ, ଫିର୍ ବି ଏଇ ଫୋର୍ସଫୁଲି ତାଙ୍କ ସାଙ୍ଗରେ ରିଲେସନ୍ ରଖିଲା ସେଇ ରାତିରେ। ତାପରେ ସେ ଲେଡ଼ିକୁ ଥ୍ରେଟେନ୍ କରିଲା କି ଆପଣ ଯଦି କାହାକୁ କହିବେ ତ ମୁଁ ଆପଣଙ୍କୁ ଜୀବନ ନେଇଯିବି କିମ୍ବା ଆପଣଙ୍କ ଘରକୁ ଡିସକ୍ଲୋଜ୍ କରିକି ବଦନାମ କରିଦେବି। ଫିର୍ ବି ସେ ଲେଡ଼ି କହିଲା, ନାଇଁ, ଏସବୁ ତୁ କରିଛୁ, ମୁଁ ସମସ୍ତଙ୍କୁ ଜଣେଇବି। ଆଉ ସେ ଆକ୍ୟୁଜ୍ଟା ବି ଆମର ଯେଉଁ ଇଣ୍ଟକ୍ସିକେଟେଡ଼ ଷ୍ଟେଟ୍ରେ ଥିଲା। ସେ ରାସ୍ତାରେ ମଦ ପିଇକି ଆସିଥିଲା। ଦୁଇଥର ସେ ମଦ ପିଇଛି ରାସ୍ତାରେ। ଅନୁଗୁଳରୁ ଆସିଲା ଟାଇମ୍ରେ ରାସ୍ତାରେ କେଉଁଠି ଗୋଟେ ମଦ ପିଇଛି, ତାପରେ ପାରାଦୀପରେ ବି ସେ ମଦ ପିଇଛି। ତ ଦୁଇଥର ମଦ ପିଇଛି। He was in a very highly intoxicated state. ଆଉ ସେଇ ଷ୍ଟେଟ୍ରେ ଯେତେବେଳେ ତାଙ୍କର ଭିତରେ ଇଏ ହେଲା, ସେ କହିଲା ତାକୁ କାହାକୁ ଡିସକ୍ଲୋଜ୍ ନ କରିବୁ। କିନ୍ତୁ ସେ ଝିଅ କହିଲା, ମୁଁ ଏଇସବୁ ଘଟଣା ଡିସକ୍ଲୋଜ୍ କରିବି। ତ ସେଇ ରାଗରେ ଆଉ ଇଣ୍ଟକ୍ସିକେଟେଡ଼ ଷ୍ଟେଟ୍ରେ ନିଜ କ୍ରାଇମ୍କୁ ଲୁଚେଇବା ପାଇଁ ସେ ତାଙ୍କୁ ଛାତ ଉପରୁ ଠେଲି ଦେଇଛି, ଯାହା ଫଳରେ ଯେଉଁ ଲେଡ଼ି ଅଛି ତାଙ୍କର ଡେଥ୍ ହେଇଗଲା। ତାପରେ ସେ ଠେଲିଲା ପରେ ସେ ଯେତେ ବି ଆମର ଏଭିଡେନ୍ସ ଗୁଡ଼ାକ ଅଛି, ଲେଡ଼ିର ମୋବାଇଲ ଫୋନ୍, ତାଙ୍କର କପଡ଼ା, ଏଇସବୁ ନେଇକି ସେ ଭିତରେ କିଚେନରେ, ତାଙ୍କ କିଚେନରେ ନ ଅନ୍ୟ କେଉଁ ରୁମ୍ରେ ଗୋଟେ ସ୍ଲାବ୍ରେ ଲୁଚେଇ ଦେଇଥିଲା। ତାପରେ ସେ ତାର ରୁମ୍କୁ, ନିଜ ରୁମ୍କୁ ଯାଇଥିଲା, ଯେଉଁଥିରେ ଆଉ ଦୁଇଟା ରୁମମେଟ୍ ରହିଥିଲେ। ସେ ରୁମମେଟ୍ ମାନେ ବି ଏଇସବୁ ଘଟଣାର ଯେତେବେଳେ ସାଉଣ୍ଡ ଶୁଣିଥିଲେ, ତାଙ୍କୁ ବି ନଲେଜ ଆସିଗଲା କ'ଣ ହେଇଛି। ତ ସେ ରୁମମେଟ୍ ମାନଙ୍କୁ ବି ଧମକେଇଲା କି ଯଦି ତମେ ମାନେ ଏଇସବୁ ଘଟଣା ଯାହା ବି ଶୁଣିଛ, ଯଦି କାହାକୁ କହିଲ, ତ ମୁଁ ତମକୁ ବି ଠେଲିକି ପକେଇଦେବି ଆଉ ମାରିଦେବି। ତ ଏଇଟା ତାର ଯେଉଁ ଅଛି ସବସିକ୍ୱେଣ୍ଟ କଣ୍ଡକ୍ଟ, ତ ଏଇଟା ତାର କ୍ରିମିନାଲ ମାଇଣ୍ଡସେଟ୍ ପ୍ରୁଭ୍ କରୁଛି। ସେମାନେ ଇମିଡ଼ିଏଟଲି ଯେମିତି ଆମକୁ ଜଣାପଡ଼ିଲା ତାର ବୟଫ୍ରେଣ୍ଡର ରୋଲଟା, ଆମେ ରାତି ରାତି ଯାଇକି ଭୁବନେଶ୍ୱରରୁ ତାକୁ ଉଠେଇକି ଆଣିଛୁ। ତ ଏଇଟା ବହୁତ ବଢ଼ିଆ ଇନଭେଷ୍ଟିଗେସନ୍ ହେଇଛି।
ଆମର ମେଟେରିଆଲ ଏବଂ ସାଇଣ୍ଟିଫିକ୍ ଏଭିଡେନ୍ସ ଗୁଡ଼ାକ କଲେକ୍ସନ୍ ହେଇଛି। ଆମେ ଚେଷ୍ଟା କରିବୁ ଏଇଟା କେମିତି କନଭିକ୍ସନ୍ କରେଇବୁ କୋର୍ଟ ଅଫ୍ ଲରେ। ଆଉ ସେଥିପାଇଁ ଆମର ସାଇଣ୍ଟିଫିକ୍ ଅଫିସର ବି ଆସିକି ଦୁଇଥର ସ୍ପଟ୍ ଭିଜିଟ୍ କରିଛନ୍ତି ଆଉ ସାଇଣ୍ଟିଫିକ୍ ଏଭିଡେନ୍ସ ଗୁଡ଼ାକ କଲେକ୍ଟ ହେଇଛି। ଆମେ ଇଲେକ୍ଟ୍ରୋନିକ୍ ଏଭିଡେନ୍ସେସ୍ ଗୁଡ଼ାକ ବି ଆମେ କଲେକ୍ଟ କରିବୁ ଆଉ ଯେତେ ଶୀଘ୍ର ଆମେ ଚାର୍ଜସିଟ୍ ଫାଇଲ୍ କରିକି ଏଇ କେସ୍ଟାକୁ ଫାଇନାଲ୍ କନକ୍ଲୁଜନରେ ଆଣିବାକୁ ଚେଷ୍ଟା କରିବୁ। ମୁଁ କ୍ଲାରିଫାଏ କରିଦେଉଛି, ଝିଅ 22 ତାରିଖରେ ସାରଲା ଦେବୀ ମନ୍ଦିର ଯିବା ବୋଲି କହିଲେ ସକାଳେ, ରାତିରେ 22 ତାରିଖ ରାହାମା ବଜାର ଗଲେ, 23 ତାରିଖ 5 ଏଏମ୍ରେ ଏଇଠି ଡେଡ୍ ବଡି ମିଳିଛି। 23 ତାରିଖ ଆରାଉଣ୍ଡ 11 AM ତାଙ୍କର ଫ୍ୟାମିଲି ଯାଇକି MMR report ଦେଇଛନ୍ତି। ତ ତିର୍ତ୍ତୋଲ ଥାନାରେ ଯେତେବେଳେ MMR ଦେଇଛନ୍ତି, ତା ପୂର୍ବରୁ ହିଁ ଆମର ଡେଡ୍ ମାନେ ତାଙ୍କର ମର୍ଡର ହେଇକି ତାଙ୍କର ଡେଡ୍ ବଡି ଟ୍ରେସ୍ ଆଉଟ୍ ହେଇସାରିଥିଲା। ଆପଣ ଜାଣିକି ଖୁସି ହେବେ, 24 ଆୱାର୍ସ ଭିତରେ ଆମେ କ'ଣ ଆକ୍ଚୁଆଲି ଘଟଣା ହେଇଛି ଆମେ ଡିଟେକ୍ଟ କରିଦେଇଥିଲୁ। ଅନଆଇଡେଣ୍ଟିଫାଏଡ୍ ଯେଉଁ ବଡି ରହିଲା, ସେଇ ବିଷୟରେ ଆମେ ତର୍ଜମା କରିବୁ, କେଉଁଠି ଲ୍ୟାପସେସ୍ ରହିଲା, ଆମେ ନିଶ୍ଚିତ ତାକୁ ଆଉ ଇମ୍ପ୍ରୁଭ୍ କରିବୁ। ଆଉ ଏଇଥିରେ ଆପଣଙ୍କୁ ଆଉ ଗୋଟେ କଥା ଜଣେଇବି, ଆମର FMT କଟକକୁ ଆମେ ରିକ୍ୱିଜିସନ୍ କରାହେଇଛି, ଫରେନ୍ସିକ୍ ମେଡ଼ିସିନକୁ ରିକ୍ୱିଜିସନ୍ କରାହେଇଛି। ସେ ଆଉ ତାଙ୍କର ମେଡ଼ିକାଲ, ହଁ, ତାଙ୍କର ଟିମ୍ ଗୋଟେ ଆସିବେ ଆଉ ଏଠି ତାଙ୍କର ଆଉ କ'ଣ କ'ଣ ଏଭିଡେନ୍ସ କଲେକ୍ଟ କରିପାରିବେ ଆଉ କ'ଣ ସେମାନେ ଆମକୁ ଗାଇଡ଼ କରିପାରିବେ, ସେମାନେ ବି ଆସିକି ଆଉ ଆମକୁ ଇନଭେଷ୍ଟିଗେସନରେ ଗାଇଡ଼ କରିବେ। ମାନେ ଆମର ଇନଭେଷ୍ଟିଗେସନ୍ ଏତେ ଭଲରେ ହେଇଛି କି ଆମେ ଇମିଡ଼ିଏଟଲି ଟ୍ରେସ୍ ଆଉଟ୍ କରିଦେଲୁ କେଉଁ ରୁଟ୍ରେ ସେ ଆସିଥିଲା। ଆମେ ଚଣ୍ଡିଖୋଲ ରୁଟ୍କୁ ଆମେ ଜମା ଯାଇ ହିଁ ନାହିଁ। ତ ଆମର ଇନଭେଷ୍ଟିଗେସନ୍ ବହୁତ ବଢ଼ିଆ ହେଇଛି। ଘଟଣା ଦିନ ବୟଫ୍ରେଣ୍ଡ ସାଙ୍ଗରେ ସେ ରାହାମା ପାଖରେ ତାର ମିଟିଂ ହେଇଥିଲା। ମିଟିଂ ହେଇଥିଲା। ଏବେ ଏକ୍ଜାକ୍ଟଲି ଆମେ ଡିଟେଲ ଆଉ ବାହାର କରିବୁ। Rape, gang rape is ruled out. It is only rape and murder. Back ସାଇଡ଼୍ରେ CCTV ଅଛି, ଯେଉଁଥିରେ ପ୍ରୁଫ୍ ହେଉଛି କି ଏଇ ପୁଅ ସାଙ୍ଗରେ ଲେଡ଼ିଟା ଆସିଥିଲେ। କିନ୍ତୁ ଫ୍ରଣ୍ଟ ସାଇଡ଼୍ର ଯେଉଁ CCTV camera ଲାଗିଛି, ସେଇଟା ଆମେ ଚେକ୍ କରିଥିଲୁ, ସେଇଟା କାମ କରୁନାହିଁ। ନାଇଁ, ଦେଖନ୍ତୁ, ସେ ହ୍ୟୁମାନ୍ ମାଇଣ୍ଡଟା କେତେବେଳେ କ'ଣ ହେବ ଆମକୁ ବି ଜଣାପଡ଼ିବନି। ସେ କେଉଁ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଥିଲା ଝିଅଟା, କ'ଣ ପାଇଁ ଆମେ ସର୍କମଷ୍ଟାନ୍ସ ହିସାବରେ ଯାଉଛୁ। ସର୍କମଷ୍ଟାନ୍ସ କ'ଣ କହୁଛି? ଜଷ୍ଟ ଇଏ ଯେଉଁ ଲୋକ ସାଙ୍ଗରେ ଭେଟିବା ପୂର୍ବରୁ ତା ବୟଫ୍ରେଣ୍ଡ ସାଙ୍ଗରେ ତାଙ୍କର ଝଗଡ଼ା ହେଇଛି ଆଉ she is not in a good state of mind. ତ ସେଇ ମାଇଣ୍ଡକୁ ୟୁଜ୍ କରିକି ଆଉ ତାପରେ ମୁଁ କହିଲି, ଯେଉଁ ମେନ୍ ଯେଉଁ ମର୍ଡ଼ର ଆକ୍ୟୁଜ୍ଡ ଅଛି, ତାର ମୋବାଇଲରେ ବହୁତ ଆପତ୍ତିଜନକ ଆମର ଫଟୋ ଭିଡ଼ିଓ ବି ଅଛି। ତ ତାର ଇଣ୍ଟେନସନ୍ ଆଉ ଭିକ୍ଟିମ୍ର ଷ୍ଟେଟ୍ ଅଫ୍ ମାଇଣ୍ଡ, ସେ ଦୁଇଟା କ୍ଲାସ୍ କରିକି ସେଇ ଯେଉଁ ସର୍କମଷ୍ଟାନ୍ସଟା କ୍ରିଏଟ୍ ହେଇଛି। ଫାର୍ଷ୍ଟ ମିଟିଂ ଆଉ ଏଇଟା ଜଷ୍ଟ କୋଇନ୍ସିଡେନ୍ସ କି ତା ସାଙ୍ଗରେ ସେ ଭେଟିଲା ସେଇ ଟାଇମ୍ରେ, ଜଷ୍ଟ କୋଇନ୍ସିଡେନ୍ସ। ଆଉ ସେଇ କୋଇନ୍ସିଡେନ୍ସ ଯୋଗୁଁ ଏଇସବୁ ଘଟଣା ହେଇଛି। ତା ଆଗରୁ ମୁଁ କ୍ୟାଟେଗୋରିକାଲି କହିଦେଉଛି, ଭିକ୍ଟିମ୍ ଆଉ ଯେଉଁ ମର୍ଡ଼ର ଆକ୍ୟୁଜ୍ ସେମାନେ କେବେ ଭେଟି ନଥିଲେ। ଅନଲି ତାର ବୟଫ୍ରେଣ୍ଡ ଆଉ ଲିଟିଲ୍ ଯେଉଁ ନାଁ କହୁଛନ୍ତି ଆପଣ, ମୁଁ ତ ରିଭିଲ୍ କରିବିନି, ତ ତାଙ୍କର 2 ଇୟର୍ସ ହେଲା ରିଲେସନ୍ ଥିଲା। ବଟ୍ ଯେ ମର୍ଡ଼ର ଆକ୍ୟୁଜ୍ ଅଛି, ତା ସାଙ୍ଗରେ କେବେ ସେ ଭେଟି ନଥିଲେ। ସେଇଟା ଫାର୍ଷ୍ଟ ଟାଇମ୍ ଭେଟିଲେ। ଟୋଟାଲି ମାନେ ଯେଉଁ ବୟଫ୍ରେଣ୍ଡ ଆଉ ଡିସିଜ୍ଡ, ଏଇ ଦୁଇ ଜଣ ଆଉ ଆମର ଯେଉଁ ଶୁଭମ କୁମାର ସିଂ ଟୋଟାଲି ଅନନୋନ୍। ସେଇଟା ମୁଁ ଯେମିତି କହିଲି, ଫାର୍ଷ୍ଟ ତ ସେ ଝିଅ କହିଲା କି ତମେ ଏଇ ଟାଇମ୍ରେ ଆସିବା ପାଇଁ କହିଥିଲ। ଜଷ୍ଟ ଛୋଟ କଥାରୁ ଷ୍ଟାର୍ଟ ହେଇଛି ତାଙ୍କର। ଆଉ ଅଲରେଡ଼ି 2 ଇୟର୍ସର ସମ୍ପର୍କ ଅଛି, ମଝି ମଝିରେ ତାଙ୍କର ଛୋଟ ମୋଟ ଡିସ୍ପ୍ୟୁଟ୍ ହେଇଥିବ। ତ ସେଇ ଡିସ୍ପ୍ୟୁଟ୍ ନେଇକି କିଛି ହେଇଥିବ, ଏକ୍ଜାକ୍ଟଲି ଆମକୁ ଜଣାପଡ଼ିବ। ଯେଉଁ ମେନ୍ ଆକ୍ୟୁଜ୍ ଯେଉଁ ବାଇକ୍ ୟୁଜ୍ କରିକି ଆସିଥିଲା ଅନୁଗୁଳରୁ, ସେଇଟା ବାଇକ୍ ସିଜର ହେଇଛି। ତାପରେ ତିନିଟା ମୋବାଇଲ ସିଜ୍ ହେଇଛି, ଭିକ୍ଟିମ୍ ଡିସିଜ୍ଡର ମୋବାଇଲ ସିଜ୍ ହେଇଛି ଆଉ ଦୁଇ ଜଣ ଆକ୍ୟୁଜ୍ ତାଙ୍କର ମୋବାଇଲ ସିଜ୍ ହେଇଛି। ତାପରେ ତାଙ୍କର ୱେରିଂ ଆପାରେଲ୍ସ ଗୁଡ଼ାକ ସିଜ୍ ହେଇଛି ଏଭିଡେନ୍ସ ପାଇଁ ଆଉ ଅନ୍ୟ ଅନ୍ୟ ଯାହା ବି ସାଇଣ୍ଟିଫିକ୍ ଏଭିଡେନ୍ସ ଆମର DFSL ଆସିଥିଲା, ସେମାନେ ସିଜର କରିଛନ୍ତି। ନାଇଁ, ଇଏ ତାକୁ ପଚାରିଲା, ପାରାଦୀପର ରାସ୍ତା ମୋତେ ଜଣା ନାହିଁ। ଏଇ ଯେଉଁ ହଁ, ସେଇ ଜାଗାରେ ସେ ଝିଅକୁ ଦେଖିକି ଗାଡ଼ି ଅଟକେଇକି ତାକୁ ପଚାରିଛି। ସେଇଟା ତାପରେ ସର୍କମଷ୍ଟାନ୍ସ। ସୋମନାଥ ସେ ଝିଅ ସାଙ୍ଗରେ 2 ବର୍ଷ ହେଲା ସମ୍ପର୍କ ରଖିଥିଲା। ତାଙ୍କୁ ପ୍ରଲୋଭନ ଦେଇଥିଲା ବାହା କରିବି, ବାହା ପ୍ରଲୋଭନରେ ତାଙ୍କ ସାଙ୍ଗରେ ମଲ୍ଟିପଲ୍ ଟାଇମ୍ସ ସମ୍ପର୍କ ରଖିଛି। ଯେଉଁ 69 ଦଫା ଯେଉଁ କହୁଛି BNSର, ସେଇଟା ସେଇ ରିଲେଟେଡ଼ ଅଛି। 64(2)(m), multiple times physical relation ଯଦି ରଖିବ, ସେଇଟା ହେଉଛି। ଆଉ ବି 87, 75, ଆପଣ ଯେଉଁ ଝିଅକୁ ନେଇକି ଆଣିଲା ମିଛ କହିକି, ସେଇଟା ଆମର କିଡ଼ନାପିଂ ଫର୍ ଇଏ ସବୁ ଏସବୁ ଦଫା ଲଗେଇକି।